ନାଇଁ ସାର୍, ମୁଁ ସେମିତି କିଛି ବି କରିବିନି। ମୁଁ କେବଳ ଏଇ ଥାନା ଭିତରେ ଆପଣଙ୍କ ସାମ୍ନାରେ ନିଜ ଦେହରେ ନିଆଁ ଲଗେଇଦେବି।
ତତେ ବି କିଛି କରିବା ଦରକାର ନାହିଁ। ଯାହା କରିବି ମୁଁ କରିବି, ଆଉ ତୁ ମତେ ଅଟକେଇବାକୁ ଚେଷ୍ଟା କରନି।
ଯୋଉମାନେ ଆମ ଭାଇଙ୍କୁ ମାରିଥିଲେ, ଆଲୋକ ମଙ୍ଗରାଜ ବି ସେଇମାନଙ୍କ ଭଳି ଗୋଟେ ଧନୀ ଲୋକ ନାନୀ। ତାଙ୍କ ପାଖରେ ବହୁତ ଟଙ୍କା ସହିତ ବହୁତ ପାୱାର ବି ଅଛି ନାନୀ। ନାନୀ, ଯଦି ତୁ ଏ ଅଫିସ ଜଳେଇ ଦବୁ, ତାହେଲେ ଆଲୋକ ମଙ୍ଗରାଜ ନିଜ ପାୱାର ବଳରେ ଆମକୁ ଜେଲରେ ଭର୍ତ୍ତି କରିଦବ। ଆଉ ଥରେ ଜେଲ ଭିତରକୁ ଗଲେ ଆମେ କେବେ ବି ବାହାରକୁ ଆସିପାରିବାନି ନାନୀ। ଆଉ ତାପରେ ଆମେ ସେ ଲୋକକୁ ଶାସ୍ତି ଦବା କେମିତି? ଜେଲ ଭିତରେ ରହିଲେ ଆମେ କିଛି ବି କାମ କରିପାରିବାନି। ଆଉ ସେଥିପାଇଁ ଆମକୁ ସବୁ କିଛି ଥଣ୍ଡା ମୁଣ୍ଡରେ ଚିନ୍ତା କରିବାକୁ ପଡ଼ିବ। ଆଉ ବାପାଙ୍କ ସହିତ ହେଇଥିବା ଏ ଅନ୍ୟାୟ ବିରୁଦ୍ଧରେ ଆମେ ନିଶ୍ଚୟ ଲଢ଼ିବା ନାନୀ। କିନ୍ତୁ ଆମ ହାତ ବନ୍ଧା ହେଇଗଲେ ଆମେ ତାଙ୍କ ମୃତ୍ୟୁର ପ୍ରତିଶୋଧ ନବା କେମିତି? ଆମେ ଏତେ ସହଜରେ ହାର ମାନିପାରିବାନି ନାନୀ। ଭାଇଙ୍କର ଦୋଷୀକୁ ଆମେ ଶାସ୍ତି ଦେଇପାରିଲୁ, କିନ୍ତୁ ବାପାଙ୍କର ଦୋଷୀକୁ ଆମେ ନିଶ୍ଚୟ ଶାସ୍ତି ଦବା।
ସମସ୍ତଙ୍କୁ ଧର, ଥାନାକୁ ନେଇ ଚାଲ, ଧର ସବୁ।
ମୁଁ ସେଇ କଥା ଭାବୁଥିଲି, ଏତେ ସମୟ ହେଲାଣି ପୋଲିସ କାହିଁ ଆସୁନଥିଲେ। ଯାହା ହଉ ପୋଲିସ ଆସିଗଲେ।
ମୋ ଭଉଣୀ ଦେହରେ ହାତ ଦବାକୁ ସାହସ ବି କରିବନି। ଅସଲ ଅପରାଧୀ ହଉଛି ଏଇ ଆଲୋକ ମଙ୍ଗରାଜ। ଯାଅ ଯାଅ, ଯାଇକି ତାକୁ ଆରେଷ୍ଟ କରିବ। ସିଏ ମୋ ବାପାଙ୍କ ସହିତ ବିଶ୍ୱାସଘାତକତା କରିଛି, ଆଉ ସେଥିପାଇଁ ଆମ ବାପା ଆମକୁ ଛାଡିକି ଚାଲିଗଲେ। ଯାଅ, ଯାଇକି ତାକୁ ଆରେଷ୍ଟ କର, ନହେଲେ ମୁଁ ଏଇ ଅଫିସକୁ ଜାଳି ପୋଡ଼ି ପାଉଁଶ କରିଦେବି। ଆଉ କେବଳ ଏଇ ଅଫିସ ନୁହଁ, ତମ ପୋଲିସ ଷ୍ଟେସନ ବି ଜାଳି ପୋଡ଼ି ପାଉଁଶ କରିଦେବି।
ତମର ତ ସାହସ କିଛି କମ୍ ନୁହଁ, ପୋଲିସ ଷ୍ଟେସନ ଜାଳିବ ବୋଲି କହୁଛ?
ହଁ, ମୁଁ କହୁଛି, ଆଉ ମୁଁ ଯାହା କୁହେ ସେଟା କରିକି ଦେଖାଏ।
ଚୁପ୍ କର ନାନୀ, ଆଉ ଦୟାକରି ଏମିତି ଅଯଥା କଥା କହିବା ବନ୍ଦ କର। ଦେଖନ୍ତୁ ସାର୍, ଆପଣ ତ ନିଶ୍ଚୟ ଜାଣିଥିବେ ଆଜି ମୋ ଭଉଣୀର ବାହାଘର ଭାଙ୍ଗି ଯାଇଛି। ଆଉ ବାହାଘର ବେଦୀ ଉପରେ ହାର୍ଟ ଆଟାକରେ ମୋ ବାପାଙ୍କର ଜୀବନ ବି ଚାଲିଗଲା। ଆଉ ଏସବୁ ପଛରେ ଯାହାର ହାତ ଅଛି ସିଏ ହଉଛି ଏ କମ୍ପାନୀର ମାଲିକ ଆଲୋକ ମଙ୍ଗରାଜ। ଆଉ ସେ ମଣିଷଟି ମୋ ବାପାଙ୍କ ସହ ବିଶ୍ୱାସଘାତକତା କରି ତାଙ୍କୁ ଧୋକା ଦେଇ ତାଙ୍କ ଜୀବନ ନେଇଯାଇଛି। ଆପଣ ଆମକୁ କ'ଣ ଥାନାକୁ ନେବେ? ଆମେ ନିଜେ ସେଠିକି ଯିବୁ, ଆଉ ସେଠିକି ଯାଇ ଆଲୋକ ମଙ୍ଗରାଜ ବିରୋଧରେ କମ୍ପ୍ଲେନ ବି ଦବୁ। ଆଉ ଆପଣଙ୍କୁ ଆଜି ହିଁ ତାଙ୍କୁ ଗିରଫ କରିବାକୁ ପଡ଼ିବ।
ଏମିତି ସ୍ୱପ୍ନ ଦେଖିଲେ କିଛି ବି ଲାଭ ହବନି। ଆଲୋକ ମଙ୍ଗରାଜକୁ ଗିରଫ କରିବା ଏତେ ସହଜ କଥା ନୁହଁ। ତମ ପାଖରେ ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ଅଛି କି? ସିଏ ତମ ବାପାଙ୍କୁ ଠକିଛନ୍ତି, କିଛି ପ୍ରମାଣ କରିପାରିବ? କେବେ ବି କରିପାରିବନି। ତେଣୁ ଅଧିକା କିଛି ନ କହି ଗାଡ଼ିରେ ବସ। କନଷ୍ଟେବଲ, ନେଇକି ଆସ ଏମାନଙ୍କୁ।
ଭିତରୁ ଚାଲ।
ଛବି।
ସାର୍, ଆପଣ ଆଜି ହିଁ ଆଲୋକ ମଙ୍ଗରାଜ ବିରୁଦ୍ଧରେ କମ୍ପ୍ଲେନ୍ ଲେଖନ୍ତୁ। ସେ ଆଜି ରାତି ଭିତରେ ଆରେଷ୍ଟ ହେବା ନିହାତି ଦରକାର।
ତମେ ସେ ଗୋଟେ କଥା ବାରମ୍ବାର କହି ଚାଲିଛ। ଯେତେ ଯାହା କହିଲେ ବି କୌଣସି କମ୍ପ୍ଲେନ୍ ଲେଖାଯିବନି, କାରଣ ସବୁ ପଇସା ତମ ବାପାଙ୍କୁ ସେ କ୍ୟାସ୍ରେ ଦେଇସାରିଛନ୍ତି।
ମିଛ କଥା। ସେମାନେ କେବଳ 3 ଲକ୍ଷ ଟଙ୍କା ବାପାଙ୍କୁ କ୍ୟାଶରେ ଦେଇଛନ୍ତି, ଆଉ ବାକି 61 ଲକ୍ଷ ଟଙ୍କା, 61 ଲକ୍ଷ ଟଙ୍କା ସେମାନେ ନିଜେ ହଡ଼ପ କରିନେଇଛନ୍ତି।
ଏମିତି କେବେ ବି ହେଇପାରିବନି। ସେ ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ସାରା ଓଡ଼ିଶାରେ ତାଙ୍କର କୋଟି କୋଟି ଟଙ୍କାର କାମ ଚାଲିଛି, ଆଉ କେଉଁଠି କିଛି ଅସୁବିଧା ନାହିଁ। ତମର 61 ଲକ୍ଷ ଟଙ୍କା ହଡ଼ପ କରି ତାଙ୍କୁ କି ଲାଭ ମିଳିବ?
ତାଙ୍କ ଲାଭ କ୍ଷତି ବିଷୟରେ ମୋତେ କିଛି ବି ଜଣା ନାହିଁ କି ସେ ବିଷୟରେ ମୁଁ ଜାଣିବାକୁ ବି ଚାହୁଁନି। ଆମକୁ କେବଳ ଏତିକି ଜଣାଅଛି ଯେ ତାଙ୍କ ପାଇଁ ଆମର ଗୋଟେ ବହୁତ ବଡ଼ କ୍ଷତି ହେଇଛି, ଆଉ ଏଥିପାଇଁ ତାଙ୍କୁ ନିଶ୍ଚୟ ଶାସ୍ତି ମିଳିବା ଦରକାର। ଆପଣ ଏବେ କମ୍ପ୍ଲେନ୍ ଲେଖି ତାଙ୍କୁ ଆରେଷ୍ଟ କରନ୍ତୁ, ନହେଲେ।
ନହେଲେ କ'ଣ କରିବ ତମେ? ଥାନାରେ ନିଆଁ ଲଗେଇଦେବ ନା ପୁଣି ଥରେ ଅଫିସ୍ ଆଗରେ ନିଆଁ ଲଗେଇବ?
ନାଇଁ ସାର୍, ମୁଁ ସେମିତି କିଛି ବି କରିବିନି। ମୁଁ କେବଳ ଏଇ ଥାନା ଭିତରେ ଆପଣଙ୍କ ସାମ୍ନାରେ ନିଜ ଦେହରେ ନିଆଁ ଲଗେଇଦେବି ଆଉ ଚିତ୍କାର କରି କହିବି ଯେ ସେ ଆଲୋକ ମଙ୍ଗରାଜ ହେଉଛି ଜଣେ ଠକ। ସେ ଆମ ବାପାଙ୍କ ସହ ବିଶ୍ୱାସଘାତକତା କରି ତାଙ୍କୁ ମର୍ଡର କରିଛନ୍ତି। ହଁ ସାର୍, ମୁଁ ଚିତ୍କାର କରି ବାରମ୍ବାର କହିବି ଯେ ସେ ଆଲୋକ ମଙ୍ଗରାଜ ହେଉଛନ୍ତି ଜଣେ ମର୍ଡରର।